ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନିର୍ମଳା, ଆପଣ ଦେଖୁଛନ୍ତି ନିର୍ମଳା ଗାର୍ଡ଼େନ୍। ନିର୍ମଳା ଗାର୍ଡ଼େନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। କାଲି ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓ ସେୟାର କରିଥିଲି। ମୁଁ ଆ ଦେହରେ ଘଷିର ପାଣି ଦେଇଥିଲି। ଘଷିର ପାଣି ଦେଲା ପରେ ଏ ଗଛଟା ପୁରା ମରିଗଲା ଭଳିଆ ହେଇଥିଲା। ମୁଁ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିଥିଲି, ପୁରା ଶୋଇ ପଡ଼ିଥିଲା, ଗଛଟା ମରିଯାଇଥିଲା। ତେଣୁ ଘଷିର ପାଣି ଦେଲା ପରେ ଏ ଗଛ ଗୁଡ଼ା କେତେ ସୁନ୍ଦର ସତେଜ ଆଉ ସବୁଜ ଦେଖାହେଉଛି ଦେଖନ୍ତୁ। ଆମେ ଯେହେତୁ ଅର୍ଗାନିକ୍ ଭାବରେ ଚାଷ କରୁଛେ, ଆମକୁ ଅର୍ଗାନିକ୍ ପଦ୍ଧତିରେ ହିଁ ସବୁ ସାର ବ୍ୟବହାର କରିବା ପାଇଁ ପଡ଼ୁଛି। ତେଣୁ ଆମକୁ ଘଷିର ପାଣି ବହୁତ ଉପକାରୀ। ମୁଁ ସବୁବେଳେ ସେଇଟାକୁ ଦେଇଥାଏ। ଯେଉଁ ଶାଗରେ ଫଙ୍ଗସ୍ ଲାଗିଲେ ଆମେ ତାକୁ ଅଲଗା କିଛି ବି କୌଣସି ଫଙ୍ଗିସାଇଡ଼୍ ଆମେ ବ୍ୟବହାର କରିପାରିବାନି କେମିକାଲର। ଆମେ ଅର୍ଗାନିକ୍ ଯେହେତୁ କରୁଛେ, ଆମେ ଆ ଦେହରେ ଘଷିର ପାଣି, ପାଉଁଶର ପାଣି ଆ ମୂଳରେ ଢାଳିଦେଲେ ଏହାର ମୂଳରେ କୌଣସି ପୋକ ଲାଗିବନି ଆଉ ଗଛ ବହୁତ ସୁନ୍ଦର ଆଉ ସବୁଜ ବି ହେବ। ଦେଖନ୍ତୁ, ମୋର ସବୁ ଗଛରେ ମୁଁ ସେମିତି ହିଁ ଦେଇଛି। ଦେଖନ୍ତୁ, ଆ ଦେହରେ ପାଳଙ୍ଗ ହେଲାଣି। ଦେଖନ୍ତୁ, ଏଥିରେ ପାଳଙ୍ଗ ବି ଫଳ ମାନେ ହେଲାଣି। ଆ ଦେହରୁ ଅମଳ କରିକି ରଖିଲେ ପୁଣି ଆରଥରକୁ ପୁଣି ଆ ଦେହରେ ପାଳଙ୍ଗରେ ଦେଖନ୍ତୁ କେତେ କୁଆଁ ବି ବାହାରିଛି ପାଳଙ୍ଗରେ। ମୁଁ କାଲି ତାକୁ ନେଇଛି ବି, କାଟିକିରି ବି ନେଇଛି। ଆହୁରି ବି କୁଆଁ ବାହାରୁଛି। ଦେଖନ୍ତୁ, ନୂଆ ନୂଆ କଲି ସବୁ ବାହାରୁଛି। ଏଠି ଦେଖନ୍ତୁ କେତେ କଲି ବାହାରୁଛି। ଆ ଦେହରେ ପାଳଙ୍ଗ ହେବ। ଆମକୁ ଆଉ ଥରେ ପାଳଙ୍ଗ ନ କିଣିବା ପାଇଁ ଆମେ ଆକୁ ବି ମଞ୍ଜି କରିକି ରଖିଦେଇ ପାରିବା। ଯେଉଁ ପାଳଙ୍ଗ ହେଉଛି, ଆର ଏ କଲିଟାକୁ ଆମେ ଯଦି ନ କାଟିକିରି ଶାଗ ନ କରିବା, ଆ ଦେହରେ ଯେଉଁ ପାଳଙ୍ଗଟା ହେବ ତାକୁ ଆମେ ରଖିପାରିବା। ଏଠି ସୋରିଷ ତ ଯେତେବେଳେ ସେତେବେଳେ ପଡ଼ିଯାଏ ସବୁବେଳେ ଆମର ତରକାରୀ ଯେହେତୁ ଆମ ଘରେ ୟୁଜ୍ ହୁଏ, କୌଣସି ଜିନିଷ ନା କୌଣସି ଜିନିଷରେ ସୋରିଷଟା ପଡ଼ିଗଲେ ସିଏ ଗଛ ଉଠେଇବ। ଏଠି ବି ଦେଖନ୍ତୁ, ଏଇଠି ପାଳଙ୍ଗର କଲି ବି ବାହାରିଛି। ସବୁଥିରେ କଲି ବାହାରୁଛି। କଲି ବାହାରିଲେ ସେଇଆକୁ ରଖିଦେଲେ ତା ମୂଳଟା ନେଇକି ଶାଗ କରିବା। ଏମିତି ପତ୍ର ଆଉ ତା'ର କଲିଟାକୁ ରଖିଦେଲେ ସେ ବି ମୁଠାଏ ପାଳଙ୍ଗ ହେଲେ ସିଏ ବି ଗୋଟେ ପଟାଳି ବି ହେଇଯାଇପାରିବ। ଏଇଠି ବଥୁଆ ଗଛ ଉଠିଛି ଦେଖନ୍ତୁ, ଏଇଟା ବଥୁଆ ଗଛ। ଆଉ ଏଇଟା କରରେ ଲଗେଇ ଦେଇଥିଲି ରସୁଣ। ଦେଖନ୍ତୁ, ସିଏ ବି କେତେ ସୁନ୍ଦର ଭାବରେ ହେଉଛି। ଏଇଠି ଧନିଆ ଗଛଟେ ଉଠିଛି। ମୁଁ ଆ ଦେହରେ ଏମିତି, ଏଇଟା ହେଉଛି ମେଥି ଶାଗ। ମେଥି ଶାଗ ଏଇଠି ଗୋଟେ ଜାଗାରେ ପକେଇଥିଲି ଟ୍ରାଏ କରିବା ପାଇଁ ହେଉଛି କି ନାହିଁ। ତେଣୁ ସେ ହେଇଯାଇଛି ବି ବହୁତ ସୁନ୍ଦର ଭାବରେ। ଆ ଦେହରେ ବି ଏଇଟା ଛୋଟ ଜାଗା, ଆ ଦେହରେ ମୁଁ ଏ ଗଛଟା ଲଗେଇଥିଲି ଚାରା କରିବା ପାଇଁ। ଏଇ ଗଛଟା ସୁଗନ୍ଧରାଜ ଗଛଟା ଲଗେଇଥିଲି, କିନ୍ତୁ ଦେଖିଲା ବେଳକୁ ତା ମୂଳରେ ସବୁ ଏମିତି ଶାଗ ଗଛ ଗୁଡ଼ା ବାହାରି ପଡ଼ିଲା। ଆଉ ଶାଗ ମଞ୍ଜି ବୋଧେ ଅଧିକା ପଡ଼ିଥିଲା। ତେଣୁ ମୁଁ ଆଉ ତାକୁ ଇଏ ନ କରିକିରି, ନ ଖୋଳିକିରି ତାକୁ ଏମିତି ରଖିଦେଲି। ମୁଁ କହିଲି ଶାଗ ଦୁଇଟା ବାହାରିଲା ହେଲା ପରେ ପଛେ ସିଏ ତା ଦେହରେ ଏ ବି ବଞ୍ଚିଛି। ଆ ଦେହରେ ତା'ର କଲି ବାହାରିଲେ ତାକୁ ମୁଁ ଅଲଗା ଜାଗାକୁ ସିଫ୍ଟ କରିଦେବି। ଏଇଠି ଧନିଆ ବି ଦେଖନ୍ତୁ, ଧନିଆ ବି ସେମିତି ହେଇଛି। ମୁଁ ତା ମୂଳରେ ସେଇ ଘଷିର ପାଣି ପକାଇ ଦେଇଥିଲି। ଏଇଠି ବି ଧନିଆ ହେଇଛି ଦେଖନ୍ତୁ। ଆ ଦେହରେ ବି ଘଷିର ପାଣି କେତେ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆପଣ ଘଷିର ପାଣି ପକାଇକି 2 ଦିନ ପକାଇକି ତାକୁ ଏମିତି ଗଛରେ ଦେଲେ ଗଛ ବହୁତ ସତେଜ ହେବ ଆଉ ସବୁଜ ବି ହେବ। ଦେଖନ୍ତୁ, ମୁଁ ତ ଏମିତି ଦେଇଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହୁଛି। ପୁଣି ନୂଆ ଭିଡ଼ିଓ କଲେ ପୁଣି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ରହୁଛି, ନମସ୍କାର।